Hello students, welcome to my channel Easy Learning. Now I will write you some translation for day to day use. ଦେଖ, ମୁଁ ତାର ଗୋଟିଏ ଗୋଟିଏ ଓଡ଼ିଆ କହିବି। ଓଡ଼ିଆରେ ଆମର ଡେ ଟୁ ଡେ, ଆମ ନିତ୍ୟ ବ୍ୟବହାର୍ଯ୍ୟ ଦିନରେ, ଆମ ନିତ୍ୟ ଯେଉଁ କଥାବାର୍ତ୍ତା ମାଧ୍ୟମରେ ଆମେ ଯେମିତି ବ୍ୟବହାର କରିପାରିବା, ଗୋଟେ ଗୋଟେ ଇଂଲିଶ ଅତି ସହଜ ଉପାୟରେ ଆମେ ମନେ ରଖିପାରିବା। ଅତି ଛୋଟ ଛୋଟ ଭାବରେ ମୁଁ ତୁମକୁ କହିଦେଉଛି, ଅତି ସହଜ ଉପାୟରେ କହିଦେଉଛି। ତୁମେ ଯେମିତି ଡେ ଟୁ ଡେ ଆମ ନିତ୍ୟ ପ୍ରତିଦିନର ବ୍ୟବହାର ଭଳିଆ ମୁଁ ଇଂଲିଶ କହୁଛି, ତୁମେ ତାକୁ ମନ ଧ୍ୟାନ ଦେଇ ଶୁଣ। ପ୍ରକୃତ ପକ୍ଷରେ, ଆଜ୍ ଏ ମ୍ୟାଟର୍ ଅଫ୍ ଫ୍ୟାକ୍ଟ। ପ୍ରାୟ ସବୁ ସମୟରେ, ଭେରି ଅଫନ୍। ଚିରଦିନ ଲାଗି, ଫର୍ ଗୁଡ୍। ସବୁଦିନ ପାଇଁ, ୱାନ୍ସ ଫର୍ ଅଲ୍। କେତେବେଳେ କେମିତି, ଅଫ୍ ଆଣ୍ଡ ଅନ୍। ବାରମ୍ବାର, ଏଗେନ୍ ଆଣ୍ଡ ଏଗେନ୍। ଏହା ମଧ୍ୟରେ, ଇନ୍ the mean time. ଆଗତୁରା, ଇନ୍ ଆଡ଼ଭାନ୍ସ। ବେଳେବେଳେ, ନାଉ ଆଣ୍ଡ ଏଗେନ୍। ଦିନ ସାରା, ଅଲ୍ ଡେ ଲଙ୍ଗ୍। ସର୍ବଶେଷରେ, ଇନ୍ the long run. ମନ ପ୍ରାଣ ଦେଇ, ହାର୍ଟ ଆଣ୍ଡ ସାଉଲ୍। ଏପାଖ ସେପାଖ, ଟୁ ଆଣ୍ଡ ଫ୍ରୋ। ଯେମିତି ହେଉ, ଆଟ୍ ଅଲ୍ କଷ୍ଟ। ନିରାପଦରେ, ସେଫ୍ ଆଣ୍ଡ ସାଉଣ୍ଡ। ଦେଖ, ମୁଁ ଏଠି ପଢ଼େଇବି କଞ୍ଚା ଫଳ। କଞ୍ଚା ଫଳ ଦେଖ, ଆମେ କହୁଛେ କଞ୍ଚା ଅର୍ଥ ଗ୍ରୀନ୍। କଞ୍ଚା ଫଳ ହେଉଛି ଗ୍ରୀନ୍ ଫ୍ରୁଟ୍ସ। କଞ୍ଚା ପରିବା, ଗ୍ରୀନ୍ ଭେଜିଟେବୁଲ୍ସ। କଞ୍ଚା ଫସଲ, ଗ୍ରୀନ୍ କ୍ରପ୍ସ। କିନ୍ତୁ ଏଠି ଡିଫରେନ୍ସ ଦେଖ, କଞ୍ଚା ମାଂସ, ସେଇ କଞ୍ଚା ମାଂସ ଏଠି ଗ୍ରୀନ୍ ହେଉନି, ଯେ ର ମିଟ୍ସ। ଦେଖ, କଞ୍ଚା ଦୁଧ ବା କ୍ଷୀର ଆମେ ଯାହା କହୁଛେ, ର ମିଲ୍କସ୍। କଞ୍ଚା ମିଛ, ଡାଉନରାଇଟ୍ ଫଲ୍ସହୁଡ଼। ଦେଖ, ଆମ କହିବା ସମୟରେ ଆମେ କେମିତି ଦେଖ, ସେଇ କଞ୍ଚା ଫଳ ହେଉଛି ଗ୍ରୀନ୍, କିନ୍ତୁ କଞ୍ଚା ମାଂସ ହେଉଛି ର। ତେଣୁ ଆମର ଏଗୁଡ଼ା ହେଉଛି day to day use English. ତୁମେ ଆକୁ ଯଦି ଭଲ ଭାବରେ ମନେ ରଖିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ନେକ୍ସଟ ଆଉ ଗୋଟେ ପିରିୟଡ଼ରେ ଆଉ କିଛି ମୁଁ ଇଂଲିଶ ସେହିପରି ପଢ଼େଇବି। Thank you for watching my channel Easy Learning. Thanks.